ଅମର କୁମାର ମଲ୍ଲିକ। ଅମର କୁମାର ମଲ୍ଲିକ।
ଅମର କୁମାର ମଲ୍ଲିକ।
ମଲ୍ଲିକ।
ଖାଇଛନ୍ତି ତ ଆଜି?
ଆଜ୍ଞା।
କ'ଣ ଖାଇଛନ୍ତି?
ଜଳଖିଆ ଖାଇକି ଆସିଛି।
ଜଳଖିଆ ଖାଇଛନ୍ତି ତ ସକାଳୁ? ଆଉ ମୁଁ ଅମର କୁମାରଟା ତ ଶୁଭିଲା, ଆଉ ଆଗକୁ କାହିଁ ଶୁଭିଲାନି? ମୁଁ ଦୁଇଥର ରିପିଟ୍ କଲି। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା କେଉଁଝର ଉରାଳିରୁ ଆସିଛି।
ଘର କେଉଁଝର, ବଢ଼ିଆ ଜାଗା। ହଉ, ତାହେଲେ କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ ଅନୁଭୂତି ତ କହିନା, ବହୁତ କିଛି ଅନୁଭୂତି ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଭୁବନେଶ୍ୱର ଆଜ୍ଞା ଆସିଥାନ୍ତି ଆମର ବାହାର ଷ୍ଟେଟ୍ରୁ ବହୁତ ମା' ମାନେ ଆଉ ଭାଇମାନେ ଆସିଥାନ୍ତି ପରୀକ୍ଷା ଦେବା ପାଇଁ। ସେତିକିବେଳେ ଆଜ୍ଞା ରଥଯାତ୍ରା ହେଉଥାଏ। ସେଠୁ ସେମାନେ ମୋତେ କହିଲେ, ଆଉ ତୁମର ଏଠି ପୁରୀ କେତେ ବାଟ? ମୁଁ କହିଲି ଆଜ୍ଞା ଏଇଠୁ ଅଳ୍ପ ବାଟ, ଆଉ ଯଦି ଆପଣଙ୍କର ଭାଗ୍ୟରେ ଥାଏ ଆପଣ ଥରେ ରଥଯାତ୍ରା ଦେଖିତେ ଚାଲନ୍ତୁ, ଆଉ ରଥଯାତ୍ରା ସବୁ କିଛି ବୁଝିପାରିବେ। ସେଠୁ ସେ ଜଣେ ମା ବେଙ୍ଗଲୋରରୁ ଆସିଥାନ୍ତି, ସିଏ କହିଲେ କ'ଣ ସେ ରଥଯାତ୍ରା ଏମିତି, ସେ ଆଡ଼ୁ ସେ ମୋତେ କହିଲେ। ତାଙ୍କ ମନରେ ଗୋଟେ ବିଶ୍ୱାସ ଆଜ୍ଞା, ଭକ୍ତି ନଥିଲା। ଯେତେବେଳେ ଆମେ ସମସ୍ତେ ଆଜ୍ଞା ଆସିକି ଏ ଜାଗାରେ ପହଞ୍ଚିଲୁ, ଏତେ ଲୋକ ଆଜ୍ଞା ଥିଲେ ଯେ ସେ ମନେ ମନେ ଭାବିଲେ ଇଏ ଲୋକର ଆମେ କେମିତି କ'ଣ ଦର୍ଶନ କରିବା। ତାରି ଭିତରେ ଆଜ୍ଞା ସେ ମାଟିର ଯେଉଁ ମାଟି ଯୁକ୍ତି ମୋ ସାଙ୍ଗରେ କରୁଥିଲା, ସେଇ ମାଆର ମନି ପର୍ସଟାକୁ ଆଜ୍ଞା କିଏ ଚୋରି କରି ନେଇଗଲା। ତାପରେ ଏମିତି ଲୋକ ଭିଡ଼ରେ ଆମେ ସବୁ ହଜାହଜି ହେଇଗଲୁ। ସେମାନେ ଭାବିଲେ ମୁଁ ମରିଗନି। ସେ ଯାଇକି ଆଜ୍ଞା ଭୁବନେଶ୍ୱର କହିଲେ ସେ ପଣ୍ଡିତ ମରିଗଲା। ମୁଁ 2 ଦିନ ପରେ ଯାଇ ପହଞ୍ଚିନି। ସେ ମା ମୋତେ କହିଲେ, ତୁମେ କ'ଣ ପାଇଁ ମୋତେ ଡାକିକି ନେଇକି ଯାଇଥିଲ, ଆଉ ମୋତେ କହିଥିଲ ଯେ ପୁରୀ ଜଗନ୍ନାଥ ମନ୍ଦିର ଯିବ, ରଥ ଦେଖିବ, ଏମିତି ସବୁ ହେବ, ସେମିତି ହେବ, ଏମିତି କଥା କହିଥିଲ, ଦେଖିଲା ବେଳକୁ ମୋରି ଚୋରି ହେଲା। ମନେ ଆଜ୍ଞା ଏମିତି କେମିତି ତ ହୁଏ ନାହିଁ, କାହିଁକି ଏମିତି ଠାକୁର କରିଛନ୍ତି? ଯଦି ବା କରିଛନ୍ତି ତାହେଲେ ପ୍ରଭୁଙ୍କର କିଛି ଇଚ୍ଛା ଥାଏ ଆଜ୍ଞା। ଏଇ କଥା ଭିତରେ ମୁଁ ପ୍ରଭୁଙ୍କୁ କହିନି, ପ୍ରଭୁ ଏ ଲୋକଟା ବିଶ୍ୱାସ କରିନଥିଲା, ମୁଁ ତାକୁ ଏତେ ମନ ଭିତରେ ଆପଣଙ୍କୁ ଇଏ କରିଦେଇଥିନି, ସେ ଲୋକଟା ମୋତେ ମୋ ମୁହଁକୁ ଅନଉନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ରାତିରେ ଫୋନ୍ ଆଇଲା ଯେ ମା ମୁଁ ଗୋଟେ ବ୍ୟାଗ୍ ପାଇଛି, ଆଉ ସେ ବ୍ୟାଗର ଆପଣଙ୍କ ଫୋନ୍ ଥିଲା, ମୁଁ ଫୋନ୍ କଲି, ଆପଣ ସ୍ୱାମୀ କହିଲେ ଏଇ ଜାଗାରେ ଅଛନ୍ତି, ଆପଣ ଆଡ୍ରେସ୍ ଦିଅନ୍ତୁ। ଆଉ ତା ପରଦିନ ଆଜ୍ଞା ସେ ପିଲା ଯାଇ ପହଞ୍ଚିଲା। ମାଆଙ୍କର କେବଳ ସେ ବ୍ୟାଗ୍ ଭିତରୁ ପାଣି ବୋଟଲ ଟିକେ ନେଇଯାଇଥାଏ, ନହେଲେ ଆଜ୍ଞା ତାଙ୍କର ଯେତିକି ଟଙ୍କା ଯାହା ସବୁ ଭଲ ମନ୍ଦ ଫୋନ୍ ଫାନ୍ ଯାହା ତାଙ୍କର ଡକୁମେଣ୍ଟସ୍ ମେଡ଼ିସିନ ଯାହା ସବୁ ଥିଲା ସେ ମାଆଙ୍କୁ ସବୁ ଦେଲେ। ସେଇଠୁ ସେ ମାଆ କ'ଣ କଲେ,
ଆପଣ ଛାଡ଼ିକି ଆସନ୍ତୁ, ହଲୁଛନ୍ତି କାହିଁ? ସିଧା ଠିଆ ହୁଅନ୍ତୁ।
କହିଲେ ବାପ ତୁ ମୋତେ ଜଗନ୍ନାଥ ଫଟୋ ଆଣିକି ଦେଲୁ। ମୁଁ କହିନି ମୋତେ ତ ଆଜ୍ଞା ସେଇଠି କହିଥାନ୍ତେ। କହିଲେ ନାରେ ମୁଁ ସେଠି ଆଉ କ'ଣ କହିମି, ତୁ ମୋତେ ଏଇ ଭୁବନେଶ୍ୱର ଆଣିକି ଦେ। ଆଜ୍ଞା ବୁଲିନି ଭୁବନେଶ୍ୱର କେଉଁଠି କ'ଣ କରିମି, 7-8ଟା ଦୋକାନ ଗଲା ପରେ ସେ ଜଣ ଭାଇ ପାଖରେ ଥାଏ 12 ପିସ୍ ଫଟୋ ଥାଏ। ସେଠୁ ମୁଁ ଯେମିତି ଜାଣି ସେ ମାଆଙ୍କୁ ଗୋଟିଏ ଫଟୋ ଦେଇଛି, ସେ ଆଉ ସମସ୍ତେ ଥିଲେ, କହିଲେ ନା ଆମକୁ ଆଣିକି ଦିଅ। ମୁଁ ଆଣିକି ଆଜ୍ଞା ସମସ୍ତେ ଗୋଟେ ଗୋଟେ ଦେନି। ଗଲାବେଳକୁ ସେ ବହୁତ ଖୁସି ହେଇକି ଆଜ୍ଞା ଗଲେ। ସେ କହିଲେ ନା ଜଗତର ନାଥ ଜଗନ୍ନାଥ ପ୍ରକୃତରେ କହୁଥିଲେ।
ନାଇଁ, ଗୋଟେ କଥା ଏଠି ଆସିଲା। ଆମ ଘରଟା କୋଉଠି କହିଲ?
ଆମ ଘରଟା ଆଜ୍ଞା ଘଟଗାଁ କେଉଁ।
ଘଟଗାଁ ପାଖରେ କେଉଁଝରରେ। ଆଚ୍ଛା, କର କ'ଣ?
ମୁଁ ଆଜ୍ଞା ଭୁବନେଶ୍ୱର କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜର କରୁଥିଲି। ମୋର ବହୁତ ଦିନ ଆଶା ଥିଲା ଯେ ପୁରୀର ମୁଁ ଠାକୁରଙ୍କ ଦୟାରୁ ଟିକେ ରୁହନ୍ତି, ଟିକେ ଭଜନ
ଯାହା ବି ଭଜନ କୀର୍ତ୍ତନ କରିକି ସମୟ ଅତିବାହିତ କରନ୍ତି, ନାଇଁ କି?
କିଛି ଗୋଟେ କାମ ପାଆନ୍ତି, କିନ୍ତୁ ଆଜ୍ଞା ପାଇଲିନି କାମ।
କିଛି ଗୋଟେ କାମ ପାଆନ୍ତି। ହଉ, ଗୋଟେ କଥା ହଉଛି, ମହାପ୍ରଭୁଙ୍କ ଭଜନ କୀର୍ତ୍ତନ କରିବି ଆଉ ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ ସମୟ ନେବି, ଏସବୁ ପ୍ରତି ମନ କାହିଁକି ଆସିଲା? ସିଧା ଦେଖ, କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲେ, କାମଧନ୍ଦା ତ କରୁଛି, ଛୁଆ ପିଲା ବି ସେମାନେ ବି ଚଳିବେ, ଭଜନ କୀର୍ତ୍ତନ କରିବି, ଏସବୁରେ କେମିତି ମନ ଆସିଲା?
ଯେ ସେ ସେଇଥିପାଇଁ ଆଜ୍ଞା ଟୀକା ଗୋବିନ୍ଦଚନ୍ଦ୍ର ପଦ ଲେଖିଛନ୍ତି, ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ତେଣୁକରି ଆଜ୍ଞା ଦୁନିଆରେ ତ ଟଙ୍କା ପଇସା ସମସ୍ତେ କମଉ।
କେବେଠାରୁ ଏସବୁ ଲାଇନକି ଆସିଲ?
ଏମିତି କାହିଁକି ଆଜ୍ଞା ମନୋବୃତ୍ତି ମୋର ବର୍ଷ।
କେବେଠାରୁ ହେଲା? ଏଇ 2 ବର୍ଷ ହେଲା। କାହିଁ ତା ପୂର୍ବରୁ କ'ଣ ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଗଲା ମନେ ନଥିଲା?
ଘର ପ୍ରତି ଟିକେ ମୋହମାୟା ଥିଲା, କିନ୍ତୁ
ଘର ପ୍ରତି ମୋହମାୟା ଥିଲା। କ'ଣ ଏମିତି ହେଲା, ଘର ପ୍ରତି ମୋହମାୟା ସବୁ ଛାଡ଼ିଗଲା? କିଏ କ'ଣ ସମସ୍ତେ ଘୃଣା ଭାବରେ ଦେଖିଲେ?
ନା ଆଜ୍ଞା, ଯେତେବେଳେ ମୋତେ ସମସ୍ତେ ଟିକେ ମନ ଭିତରେ ଟିକେ ଅଲଗା ଭାବିଲେ, ମୁଁ ତାଙ୍କୁ ଯାହା ଭାବୁଥିନି ଏ ପ୍ରକୃତର ସତ୍ୟ କଥା ହେଉଛି, ଏ ମଣିଷ ଆପଣାର କରିବା ନାକୁ ଯେତେ ଚାହୁଁଥାଏ ତାକୁ ସମସ୍ତେ ଟିକେ ପର କରନ୍ତି।
କାହିଁ ଏମିତି ତ କେହି ସେମିତି କାହିଁ ବହୁତ ଲୋକ, ଏଇଟା ଆପଣଙ୍କ ପକ୍ଷରେ କିଛି ଘଟିଥାଇପାରେ, ଆମେ ଯିବାନି ଆଉ ଫ୍ୟାମିଲି ଆଲୋଚନାକୁ ଯିବାନି, କିଛି ଘଟିଥାଏ, ସେଇଠୁ ଆପଣ ସନ୍ନ୍ୟାସ ନେଇଗଲେ ମନେ ମନେ।
ଆଜ୍ଞା।
ମାନେ ଯୋଉଠି ଫ୍ୟାମିଲି ଘଟଣା ଆସିଲା ସେଇଠୁ ସନ୍ନ୍ୟାସ ନେଇଗଲେ। ଚାଲ, ଇଏ ବି ଗୋଟେ ଦୃଷ୍ଟିରୁ ଠିକ୍। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ନା ଆଜ୍ଞା, କ'ଣ ଆଉ କହିବି, ଜଗତର ନାଥ ଜଗନ୍ନାଥ ଯିଏ, ସିଏ କହିଲେ ଯିଏ ଯେଉଁପରି ଭାବଇ ତୁମକୁ ସେଇ ଅନୁସାରେ ତୁମେ ତାହାର ଜଗବନ୍ଧୁ ହେ ତୁମେ ମୋହର। ତେଣୁକରି ଆଜ୍ଞା ତାଙ୍କୁ ଯିଏ ଯେଉଁ ଭଳିଆ ଭାବିବ ତାଙ୍କୁ ସିଏ ହେଲେ ସେଇଭଳିଆ ତାଙ୍କର।
ତାଙ୍କୁ ଯୋଉ ଭଳିଆ ଭାବିବ ସିଏ ତାଙ୍କର, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।